ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ଦିନରୁ ଷ୍ଟାମ୍ପ ଓ କୋର୍ଟ ଫିର କଳାବଜାରୀ ଚାଲୁଥିବା ନେଇ ନଜରକୁ ଆସୁଥିବା ବେଳେ ଦଲାଲମାନେ ସବୁବେଳେ ମାଲେମାଲ ହୋଇ ଆସୁଛନ୍ତି। ତେବେ ଏହାର ପ୍ରତିବାଦ ସହ କଳାବଜାରୀ ରୋକିବା ଓ ଧାର୍ଯ୍ୟ ମୂଲ୍ୟରେ ଷ୍ଟାମ୍ପ ବିକ୍ରି କରାଯିବା ପ୍ରସଙ୍ଗକୁ ଜିଲ୍ଲା ଓକିଲ ସଂଘ ଅନେକ ସମୟରେ ଦାବି କରି ଆସୁଥିବା ସତ୍ତ୍ୱେ କୌଣସି ଆଶାନୁରୂପକ ଫଳ ଦେଖିବାକୁ ମିଳିନାହିଁ। ଏନେଇ ଅନେକ ଥର ସରକାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସେଥିପାଇଁ ଗ୍ରାହକମାନେ ଅନେକ ସମୟରେ ଠକାମିର ଶିକାର ହୋଇ ହନ୍ତସନ୍ତ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ବର୍ତ୍ତମାନ ଏହି କଳାବଜାର କାରବାରକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଲୋକଙ୍କୁ ଦୈନନ୍ଦିନ ସଚେତନ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଇନ 10ଟା ଷ୍ଟାମ୍ପ ଭେଣ୍ଡର ରହୁଛନ୍। 10ଟା ଷ୍ଟାମ୍ପ ଭେଣ୍ଡରରୁ ଗୋଟେ କି ଦୁଇଟା ଷ୍ଟାମ୍ପ ଭେଣ୍ଡର ରେଗୁଲାର ବସୁଛନ୍, ଆଉ ବାକି ଷ୍ଟାମ୍ପ ଭେଣ୍ଡର ମାନେ ଘରୁ ନେଇ ଆସବା। 10 ଟଙ୍କିଆ ଷ୍ଟାମ୍ପକେ 30 ଟଙ୍କା, 40 ଟଙ୍କାରେ ବିକ୍ରି କରୁଛନ୍। ତାର ଏଭିଡେନ୍ସ ବି ଆମର ପାଖେ ଅଛେ। ବାର ବାର ପ୍ରଶାସନିକକେ ଆମେ କହିଲା ସତ୍ତ୍ୱେ ବି ତାର ଦୃଷ୍ଟିଗୋଚର ନାଇଁ ହେବା। ଆଉ କୋର୍ଟ ଫିଜ୍ ମାନେ ବି ଯେନ୍ ବ୍ଲାକ୍ରେ ବିକୁଛନ୍, ଆଉ ଦଲାଲଗିରି ବହୁ ପରିମାଣରେ ଚାଲିଛେ, ଯେନ୍ଟାକି ଆଡ଼ଭୋକେଟ୍ ମାନେ, ଆଡ଼ଭୋକେଟ୍ କ୍ଲାର୍କ ମାନେ ସଫର ରହୁଛନ୍। 40 ଟଙ୍କା ଦେଲେ ରେଜିଷ୍ଟ୍ରିରେ, ଯଦି 40 ଟଙ୍କା ଦେବା ବୋଲେ ସେ ଜଣେ ତାମାନେ ରେଜିଷ୍ଟ୍ରି ବି କରିପାରବା। ଏଇଟା ବେନିୟମ ଏ। ସେଥିର୍ଲାଗି ବୋଲିକିରି ଆମେ ପ୍ରଶାସନିକକେ ଜଣେଇଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟାମ୍ପ ଦୁର୍ନୀତି ବନ୍ଦ ନାଇଁ ହେବା, ଦଲାଲଗିରି ବନ୍ଦ ନାଇଁ ହେବା, ଓକିଲ ସଂଘ ତରଫରୁ ଇଏ ଅଭିଯାନ ଚାଲୁ ରହିବା।
ଅନ୍ୟପଟେ ଉପଜିଲ୍ଲାପାଳ ସୁଧାକର ନାୟକ କହିଛନ୍ତି ଯେ ସେଭଳି କିଛି ଘଟଣା ସାମ୍ନାକୁ ଆସିନାହିଁ। ଯଦି ଆଗାମୀ ଭବିଷ୍ୟତରେ ଏପରି କିଛି ସମସ୍ୟା ଉପୁଜେ, ତେବେ ଏହାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପୂର୍ଣ୍ଣ କଥା ସତ୍ୟ ନୁହଁ ଯେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି। ଏଟା ସତ କଥା ଯେ ଓକିଲ ସଂଘ ତରଫରୁ ଅଭିଯୋଗ ଆସିଥିଲା ଯେ ଷ୍ଟାମ୍ପ ଭେଣ୍ଡର ମାନେ ବସୁନାହାନ୍ତି ଏବଂ କିଛି ଯେଉଁ ଷ୍ଟାମ୍ପରେ ବସୁଛନ୍ତି, ସେମାନେ ଧାର୍ଯ୍ୟ ଦରଠାରୁ ଅଧିକା ଦରରେ ଷ୍ଟାମ୍ପ ବିକ୍ରି କରୁଛନ୍ତି ବୋଲି। ସେ ଅଭିଯୋଗ ପାଇଲା ପରେ ମୁଁ ମୋର ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଦେଇଥିଲୁ ତଦନ୍ତ କରିବା ପାଇଁ, ସେ ତଦନ୍ତ କରିଥିଲେ। ତା ବାଦ ଆମ ସବ୍ ଡିଭିଜନର, ଖାଲି ଆମ ଜିଲ୍ଲା ମାନେ ମୁଖ୍ୟ କାର୍ଯ୍ୟାଳୟ ନାହିଁ, ଆମର ସବ୍ ଡିଭିଜନ ଅଧୀନରେ ଯେଉଁ ଯେଉଁ ଜାଗାରେ ଷ୍ଟାମ୍ପ ଭେଣ୍ଡର ବସୁଛନ୍ତି, ଷ୍ଟାମ୍ପ ବିକ୍ରି କରୁଛନ୍ତି, ସେଠିକାର ତହସିଲଦାରଙ୍କୁ ମଧ୍ୟ କୁହାଯାଇଛି ତଦନ୍ତ କରିବା ପାଇଁ। ପ୍ରତ୍ୟେକଠୁ ଆମେ ତଦନ୍ତ ରିପୋର୍ଟ ପାଇଛୁ। ଠିକ୍ ସେଭଳି ଭାବରେ ତହସିଲଦାର ବଲାଙ୍ଗୀର ମଧ୍ୟ ତାଙ୍କ ତଦନ୍ତ ରିପୋର୍ଟ ଦେଇଛନ୍ତି। ଯାହା ଦେଖାହେଇଛି, କିଛି ଷ୍ଟାମ୍ପ ଭେଣ୍ଡର ବସୁନଥିଲେ, ତାଙ୍କୁ ଆମେ ସୋକଜ୍ କରିଥିଲୁ ଏବଂ ତାଙ୍କ ସୋକଜ୍ ପାଇଛୁ। ଆପଣ ଜାଣିଥିବେ, ଯେଉଁ ଗୋଟେ ବିଗତ ଏକ ବର୍ଷ ହେଲାଣି କୋଭିଡ଼ କଟକଣା ପାଇଁ ମଧ୍ୟ ତାଙ୍କୁ ତତ୍କାଳୀନ ତହସିଲଦାର ବି ବାରଣ କରିଥିଲେ ବସିବା ପାଇଁ, ଯେହେତୁ ଜନଗହଳି ନଥିଲା। ତେଣୁ ବର୍ତ୍ତମାନ ସମସ୍ତଙ୍କ ଠାରୁ ପୁଣି ତଦନ୍ତ କଲା ପରେ ତାଙ୍କର ସୋକଜ୍ ଅଣ୍ଡରଟେକିଂ ନେଇକି ଆମେ ତାଙ୍କୁ ଆଲାଉ କରିଛୁ। କାହିଁକିନା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ବି ଅଭିଯୋଗ ଆସିଲା, ଯେତେବେଳେ କୋର୍ଟ ଖୋଲିଗଲା ପରେ ଜନସାଧାରଣ ଆଉ ଅଫିସିଆଲ୍ସ ଷ୍ଟାମ୍ପ ପାଇବାରେ ଅସୁବିଧା ବହୁତ ହେଲା। ତେଣୁ ତାଙ୍କଠୁ ଆମେ ଅଣ୍ଡରଟେକିଂ ରଖିକି ତାଙ୍କୁ ପୁଣି ଆଲାଉ କରିଛୁ ଯେ ସେମାନେ ଧାର୍ଯ୍ୟ ଦରଠାରୁ ଅଧିକା ବିକିବେ ନାହିଁ, ଠିକ୍ ସମୟରେ ବସିବେ ଏବଂ ଯେମିତି ଜନସାଧାରଣ ହଇରାଣ ହେବେନି, ତା ପାଇଁ ବ୍ୟବସ୍ଥା ଗ୍ରହଣ କରିବେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।